ସାଂସଦ ଅନୁଭବ ଓ ଅଭିନେତ୍ରୀ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନି। ମାମଲାରେ ଗତକାଲି ଅନୁଭବ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିବା ବେଳେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଗୋଟିଏ ଏତଲା ଦେଇଛନ୍ତି। ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରି ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ବିଳମ୍ବିତ ରାତିରେ ଥାନାକୁ ଆସି ବର୍ଷା ଏତଲା ଦେଇଛନ୍ତି। ଅନୁଭବ ଓ ତାଙ୍କ ମଧ୍ୟରେ ପାଟିତୁଣ୍ଡର ଏକ ଭିଡିଓ ଭାଇରାଲ କରି ତାଙ୍କ ଭାବମୂର୍ତ୍ତି ନଷ୍ଟ କରାଯାଉଛି ବୋଲି ବର୍ଷା କହିଛନ୍ତି। ସାଂସଦ ଅନୁଭବ ଏବଂ ଅଭିନେତ୍ରୀ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ଥମିବାର ନାଁ ନେଉନାହିଁ। ମାମଲାରେ ଗତକାଲି ଅନୁଭବ କଟକ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିବା ବେଳେ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ପୁଣି ଗୋଟିଏ ଏତଲା ଦେଇଛନ୍ତି। ଭିଡିଓ ଭାଇରାଲ କରି ତାଙ୍କୁ ବଦନାମ କରାଯାଉଥିବା ଅଭିଯୋଗ କରି ବର୍ଷା ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ବର୍ଷା ଏବଂ ଅନୁଭବଙ୍କର ବିବାଦ ଥମିବାର ନାଁ ନେଉନାହିଁ, ଏ ସମ୍ପର୍କରେ କଣ ଅପଡେଟ୍ ରହିଛି ବର୍ତ୍ତମାନ ସମୟରେ?
ପ୍ରସେନଜିତ, ଦେଖନ୍ତୁ, ବର୍ଷା ଅନୁଭବ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ଉଭୟଙ୍କ ମଧ୍ୟରେ ତିକ୍ତତା ଏବେ ଚରମ ସୀମାରେ ପହଞ୍ଚିଛି ଏବଂ ଉଭୟଙ୍କ ମଧ୍ୟରେ ଅଭିଯୋଗ ପ୍ରତି ଆକ୍ଷେପ ଚାଲିଛି। ଆପଣ ଦେଖିଥିବେ, ସୋସିଆଲ ମିଡିଆରେ ମଧ୍ୟ ଉଭୟ ଉଭୟଙ୍କ ନାଁରେ ଅଭିଯୋଗ କରୁଛନ୍ତି। ବର୍ଷା ଅନୁଭବଙ୍କ ନାଁରେ ଅଭିଯୋଗ କରୁଛନ୍ତି, ଅନୁଭବ ବର୍ଷାଙ୍କ ନାଁରେ ଅଭିଯୋଗ କରୁଛନ୍ତି। ଏଭଳି ଅନେକ ଘଟଣା ମଧ୍ୟ ସାମ୍ନାକୁ ଆସିଛି। ଏବଂ ଯଦି ଦେଖିବା, 2 ଦିନ ପୂର୍ବରୁ ଆପଣ ଦେଖିଥିବେ ଯୋଉ ଭିଡିଓ ଗୋଟେ ଭାଇରାଲ ହେଇଥିଲା ସୋସିଆଲ ମିଡିଆରେ, ଅନୁଭବ ଘର ବାହାରେ ଠିଆ ହେଇଥିଲେ ଏବଂ ଘର ଭିତରେ ବର୍ଷା ଥିବା ମଧ୍ୟ ଅଡିଓରେ ତାଙ୍କର ଜଣା ପଡୁଥିଲା। ଏବଂ ସେ ନେଇକି ଗୋଟିଏ ଏତଲା ଗତକାଲି ପୁରୀଘାଟ ଥାନାରେ ବର୍ଷାଙ୍କ ପକ୍ଷରୁ ଦିଆଯାଇଛି। ଏବଂ ବର୍ଷା ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କୁ ଜାଣିଶୁଣି ବଦନାମ କରାଯାଉଛି ଏବଂ ଯୋଉ ଭିଡିଓ ଭାଇରାଲ ହେଇଛି, ସେ ଭିଡିଓ କେମିତି ଭାଇରାଲ ହେଲା ସେ କଥା ମଧ୍ୟ ପଚାରିଛନ୍ତି ଏବଂ ତାଙ୍କୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରାଯାଉଛି ବୋଲି ସେ ଏତଲାରେ ଦର୍ଶାଇଛନ୍ତି। ତେବେ ଘଟଣାକୁ ପୁଲିସ ଗୁରୁତର ସହିତ ନେଇଛି ଏବଂ ଏହା ସହିତ ଏକ ଷ୍ଟେସନ ଡାଏରୀ ମଧ୍ୟ ପୁଲିସ ରୁଜୁ କରିଛି। ତେବେ ଘଟଣାର ତଦନ୍ତ କରିଛି। ଏବଂ ପ୍ରସେନଜିତ, ଆପଣ ଜାଣିଥିବେ ବର୍ଷା ଏ ଭିତରେ
ଦେବାଶିଷ, ଗୋଟିଏ କଥା ଦେଖନ୍ତୁ, ଯୋଉଭଳି ଭାବରେ ଏହି ଘଟଣାକୁ ନେଇକି ଚର୍ଚ୍ଚା ଲାଗି ରହିଛି, ଅନୁଭବ ଏବଂ ବର୍ଷାଙ୍କ ମଧ୍ୟରେ ବାରମ୍ବାର ଏହି ଘଟଣା ସାମ୍ନାକୁ ଆସୁଛି ଏବଂ ଉଭୟ ପକ୍ଷରୁ ଚେଷ୍ଟା କରାଯାଉଛି କି ସେମାନେ ନିଜ ପକ୍ଷରେ ଠିକ୍ ବୋଲି ଦର୍ଶାଇବା ପାଇଁ, କିନ୍ତୁ କୋଉଠି ନା କୋଉଠି ଯୋଉ ପ୍ରଶଂସକମାନେ ରହିଛନ୍ତି, ଯୋଉ ସମ୍ପର୍କୀୟମାନେ ରହିଛନ୍ତି, ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କି ବର୍ତ୍ତମାନ କଣ ଚାଲିଛି ସେମାନଙ୍କ ମଧ୍ୟରେ, ଅଲ୍ is not well.
ଉଦିତ, ଦେଖନ୍ତୁ, ବର୍ଷା ଅନୁଭବ ଜଣେ ଚର୍ଚ୍ଚିତ ଯୋଡି ଏବଂ ଉଭୟ କଳାକାର ଏବଂ ସାଂସଦ ଯେହେତୁ ଅନୁଭବ ମହାନ୍ତି ଅଛନ୍ତି, ଉଭୟଙ୍କ ମଧ୍ୟରେ ତିକ୍ତତା ଯେତେବେଳେ ବଢିଲା, ରାଜ୍ୟବାସୀ ହୁଅନ୍ତୁ, ତାଙ୍କ ଫ୍ୟାନ ହୁଅନ୍ତୁ, ଶୁଭେଚ୍ଛୁ ହୁଅନ୍ତୁ, ସମସ୍ତେ ଚାହିଁଲେ ଉଭୟଙ୍କ ମଧ୍ୟରେ କଣ ଘଟିଛି, ଆକ୍ଚୁଆଲି ଘଟଣା କଣ। ଉଭୟ ଉଭୟଙ୍କ କଥା କୋର୍ଟରେ ମଧ୍ୟ ପକ୍ଷ ରଖିଛନ୍ତି, ମିଡିଏସନ ପାଇଁ କୋର୍ଟ ମଧ୍ୟ ଆପିଲ କରିଛନ୍ତି। ଅନ୍ୟପଟେ ଯଦି ଦେଖିବେ, ଗତକାଲି ଏସଡିଜେଏମ୍ କୋର୍ଟରେ ଅନୁଭବ ମଧ୍ୟ ହାଜର ହେଇ ତାଙ୍କ ପକ୍ଷ ରଖିଥିଲେ। ତେବେ ଏସବୁ ବିବାଦ ଭିତରେ ଯୋଉ ଫ୍ୟାନ ମାନେ ରହିଛନ୍ତି, କୋଉଠି ନା କୋଉଠି ଦୁଇ ପଟରେ, ବର୍ଷାଙ୍କ ଫ୍ୟାନ ତାଙ୍କ ସପକ୍ଷରେ ମତ ରଖୁଛନ୍ତି ଏବଂ ଅନୁଭବଙ୍କ ଫ୍ୟାନ ତାଙ୍କ ସପକ୍ଷରେ ମତ ରଖୁଛନ୍ତି। ଏବଂ ଏ ନେଇ ବର୍ଷା ମଧ୍ୟ ପୂର୍ବରୁ ଅଭିଯୋଗ କରିଥିଲେ, କିଛି ଫ୍ୟାନ ତାଙ୍କୁ ଜାଣିଶୁଣି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ସେ ନେଇ ମଧ୍ୟ ଏକ ଏତଲା ମଧ୍ୟ ପୂର୍ବରୁ ଦେଇଛନ୍ତି। ତେବେ ବିବାଦ ଧୀରେ ଧୀରେ ବଢିବାରେ ଲାଗିଛି, ଉଭୟଙ୍କ ମଧ୍ୟରେ ତିକ୍ତତା ବଢିବାରେ ଲାଗିଛି। ଅନ୍ୟପଟେ କୋର୍ଟରେ ମଧ୍ୟ ମାମଲା ବିଚାରାଧୀନ ଅଛି। ଏସବୁ ଭିତରେ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓ ଆସୁଛି, ଯୋଉ ମତାମତ ଆସୁଛି ବା ଯୋଉ କମେଣ୍ଟ ଆସୁଛି, ତାକୁ ନେଇକି ମଧ୍ୟ ଥାନାରେ ଏତଲା ଦିଆଯାଉଛି। ବିଭିନ୍ନ ଘଟଣାକୁ ନେଇକି ପୋଲିସ ମଧ୍ୟ ତଦନ୍ତ କରିବ। କିନ୍ତୁ ଯାହା ଅଭିଯୋଗ ହଉଛି ସୋସିଆଲ ମିଡିଆରେ ବା ଫ୍ୟାନ ମାନେ ତାଙ୍କର ଯୋଉ ପ୍ରତିକ୍ରିୟା ଦଉଛନ୍ତି ବା ଯୋଉ କମେଣ୍ଟ ଗୁଡିକ ଦଉଛନ୍ତି, ତାକୁ ନେଇକି ମଧ୍ୟ ଗୋଟିଏ ବିବାଦ ବଢିବାରେ ଲାଗିଛି ଏବଂ ସେ ତାକୁ ନେଇକି ମଧ୍ୟ ସେମାନେ ଏତଲା ମଧ୍ୟ ଦଉଛନ୍ତି।
ଓକେ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦଉଥିଲେ। ଯେହେତୁ ବର୍ଷା ଅନୁଭବଙ୍କର ବିବାଦ କିଛି ଦିନ ଧରି ଲାଗି ରହିଛି ଏବଂ ଚର୍ଚ୍ଚାର ବିଷୟ ରହିଛି, ତେଣୁ ସେଥିରେ ଆଉ ଏକ ଯୋଉ ଖବର ଆସି ପହଞ୍ଚୁଛି କି ବର୍ଷା ପ୍ରିୟଦର୍ଶିନୀ ପୁଣି ଏକ ଏତଲା ଦେଇଛନ୍ତି ପୁରୀଘାଟ ଥାନାରେ। ଗୋଟିଏ ଭିଡିଓ, ତାଙ୍କର ଘରୋଇ ବିବାଦକୁ ନେଇ ଗୋଟିଏ ଭିଡିଓ ଭାଇରାଲ କରାଯାଉଥିବା ଏବଂ ଏହା ଉଦ୍ଦେଶ୍ୟମୂଳକ ଭାବରେ କରାଯାଉଥିବା ସେ ପୁରୀଘାଟ ଥାନାରେ ଏତଲା ଦେଇଛନ୍ତି। ଗତକାଲି ମଧ୍ୟ ସାଂସଦ ଅନୁଭବ ମହାନ୍ତି ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ପୁରା ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଆହୁରି ଜୋର ଧରିଛି।